କିମ୍ସରେ 40 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ଆଇସିୟୁ ଉଦ୍ଘାଟିତ ହୋଇଛି। ଆଜି କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ପ୍ରଫେସର ସୁବ୍ରତ ଆଚାର୍ଯ୍ୟ, କିମ୍ସର ସିଇଓ ଡାକ୍ତର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ଅଧ୍ୟକ୍ଷ ମେଜର ଜେନେରାଲ ଡାକ୍ତର PK Patnaik ଏବଂ କିମ୍ସ ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ଡାକ୍ତର ଅମ୍ବିକା ମହାନ୍ତିଙ୍କ ଉପସ୍ଥିତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଅତ୍ୟାଧୁନିକ ଆଇସିୟୁ ଉଦ୍ଘାଟନ କରିଥିଲେ। ସଂକ୍ରମିତ ରୋଗୀଙ୍କୁ ଏହି ଆଇସିୟୁ ରୁମ୍ରେ ରଖାଯିବ। ଏଥିସହିତ ଅଭିଜ୍ଞ ଡାକ୍ତର ଓ ନର୍ସଙ୍କୁ ନେଇ ଏକ କ୍ରିଟିକାଲ କେୟାର ଟିମ୍ ଏଥିରେ କାର୍ଯ୍ୟ କରିବ। ଏହାସହ କିମ୍ସରେ ଆଜି ଏକ ଅତ୍ୟାଧୁନିକ କାର୍ଡିଆକ୍ କାଥଲାବ୍ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ fractional flow reserve, intravascular ultrasound ଓ ରୋଟାବ୍ଲାଟର ଉପଲବ୍ଧ। ସେହିପରି କଟକ ସିଡିଏଠାରେ କିମ୍ସ ପକ୍ଷରୁ ଏକ ସୁପର ସ୍ପେଶାଲିଟି ଓପିଡି ମଧ୍ୟ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
କିମ୍ସ ଗୋଟେ ବର୍ତ୍ତମାନ tertiary care centre hospital with ସବୁ ସୁପର ସ୍ପେଶାଲିଟି ଅଛି, ସମସ୍ତ ପ୍ରକାର ଫ୍ୟାସିଲିଟି ହେଲାଣି। ଆମେ ସୁପର ସ୍ପେଶାଲିଟି ବ୍ଲକ୍ ଆଉ କ୍ୟାନ୍ସର ବ୍ଲକ୍ ବି ବନେଇଲୁଣି। ଆମେ କ୍ରିଏଟ୍ କରୁଛୁ ବର୍ତ୍ତମାନ ବେଷ୍ଟ ଆଇସିୟୁ ପ୍ରୋବାବ୍ଲି ଇଷ୍ଟର୍ଣ୍ଣ ରିଜନରେ, ଯେଉଁଥିରେ ରେଗୁଲାର ସବୁ ସ୍ପେଶାଲିଟିର gastroenterology, cardiology, neurology, paediatric, orthopaedics, obstetric gynaecology ସବୁ ପ୍ରକାର ସ୍ପେଶାଲିଷ୍ଟ ଆସିକି ରେଗୁଲାର ବସିବେ। ଏଠି ସାମ୍ପଲ୍ କଲେକ୍ସନ୍, ଆପଣଙ୍କର ଇନଭେଷ୍ଟିଗେସନ୍, ଆପଣଙ୍କର ଔଷଧ ସମସ୍ତ ପ୍ରକାର ବନ୍ଦୋବସ୍ତ ହେଇଛି।
ତ ଲୋକଙ୍କୁ ସୁବିଧା ହେବ, ମାନେ ଆସିକିରି ଏଠି ଆମର ସୁପର ସ୍ପେଶାଲିଟି ଡକ୍ଟର ଗୁଡ଼ାକ ଆସିବେ, ମେଡ଼ିସିନ ହଉ, ସର୍ଜରୀ ହଉ, ଅର୍ଥୋପେଡ଼ିକ୍ସ ହଉ, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି, କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ବିଭିନ୍ନ ପ୍ରକାର ଡାକ୍ତର ଆସିବେ। ରିମାଟୋଲୋଜିର ଗୋଟେ ବଡ଼ ଇଏ ହେଲାଣି, ସେଠି ଆସିକିରି ଏଇଠି ବସିବେ। ଆମେ ସ୍ଲଟ୍ସ କରିଦେଇଛୁ।
କିମ୍ସର ସବୁ ସୁନାମଧନ୍ୟ ଡାକ୍ତର ଯେଉଁମାନେ ବହୁ ବର୍ଷର ଅଭିଜ୍ଞତା ନେଇକରି ଆସିଛନ୍ତି, ସେମାନେ ଏଇଠି ରୋଗୀ ସେବା ପାଇଁ ସିଡିଏ ଆଉ ତା'ର ଆଖପାଖ ଏରିଆରେ ଆମର ଓପିଡି ସର୍ଭିସ୍ ଇଏ କରିବା ପାଇଁ, ପ୍ଲସ୍ ଆମେ ଏଇଠୁ ବ୍ଲଡ଼ ସାମ୍ପଲ୍ ବି ନେବୁ, ରକ୍ତ ନମୁନା ନେବୁ। ଆଉ ଯେଉଁ ପେସେଣ୍ଟର ଆଗକୁ ଆହୁରି ଆଡ଼ମିସନ୍ ଦରକାର କିମ୍ବା ଅଲଗା ଆଇପିଡି ସର୍ଭିସେସ୍ ଦରକାର, ଅପରେସନ୍ ଦରକାର, ତାଙ୍କୁ ଆମେ କିମ୍ସରେ ଆଡ଼ମିସନ୍ କରିକି, ସୋ ସେଥିରେ ହେବ କି କଣ୍ଟିନ୍ୟୁଟି ଅଫ୍ the treatment ରହିବ, ଚିକିତ୍ସାର ଯେଉଁ ଇଏଟା ସେଇଟା ଲାଗି ରହିବ।